ଇଏ ସବୁ ମିଛ, ମିଛ। ଏ ପଲ୍ଲବୀ ସମସ୍ତଙ୍କୁ ଏଠି ଏକାଠି କରି ମୋ ବିରୁଦ୍ଧରେ ଗୋଟେ ବହୁତ ବଡ଼ ଚକ୍ରାନ୍ତ ଚଲେଇଛି।
ଠିକ ଅଛି, ମାନି ନବା ଇଏ ମୋର ଚକ୍ରାନ୍ତ ଆଉ ମୁଁ ମିଛ କହୁଛି। ମାନି ନବା ତୁ ମତେ କେବେ ମାରିବା କଥା କହିନଥିଲୁ ରୂପସା। ଚାଲ ଗୋଟେ କାମ କରିବା। ତତେ ଏବେ ବହୁତ ଜୋରେ ଭୋକ ଲାଗୁଥିଲା କହୁଥିଲୁ ନା? ଗୋଟେ କାମ କର, ଆମେ ଏବେ ଥାଳି ଏକ୍ସଚେଞ୍ଜ କରିଦେବା। ତୋ ଥାଳିରେ ଥିବା ଖାଦ୍ୟ ମୁଁ ଖାଇବି ଆଉ ମୋ ଥାଳିରେ ଥିବା ଖାଦ୍ୟ ତୁ ଖାଇବୁ। ଖା। ଏବେ ଜଣା ପଡ଼ିଯିବ ତୁ କେତେ ସତ କହୁଛୁ ଆଉ କେତେ ମିଛ କହୁଛୁ। ଖା, ଠିଆ ହେଲୁ କାହିଁକି? ତତେ ତ ବହୁତ ଜୋରେ ଭୋକ ଲାଗୁଥିଲା ନା?
ଖା ରୂପସା, ଠିଆ ହେଇ ଆଉ ରହିଲୁ କାହିଁକି? ଖା।
ଖା। ମୁଁ ତତେ କହିଲି ଖା ରୂପସା।
ଖା, ନହେଲେ ତତେ ମୁଁ ଏଠୁ ଛାଡ଼ିବିନି। ଖା କହୁଛି।
ନାଇଁ।
ତୁ ଏ ଖାଇବା ଖାଇବା ପାଇଁ ଏଥିପାଇଁ ମନା କରୁଛୁ କାରଣ ତୁ ମତେ ଜୀବନରୁ ମାରିଦବା ପାଇଁ ଏ ଖାଇବାରେ ବିଷ ମିଶେଇଛୁ। ପ୍ରମାଣ ଦରକାର ତ ଦେଖ।